ତ ସାଙ୍ଗମାନେ ଦେଖନ୍ତୁ, ଆମର ଇଏ ବସିକି ଏଠି ଭାଷଣ ଦେଉଛନ୍ତି, ଆଉ ଇଏ ବାପ ଝିଅ ବସିକି ଏଠି ହିସାବ କରୁଛନ୍ତି। ଆଉ ହିସାବ ଇଏ ଦଶମ ଶ୍ରେଣୀ ପାସ୍ କରିକି ଆଜି ହିସାବ କରିଛି। 12-13 ହଜାର ଟଙ୍କା ଆମର ଚାନ୍ଦା ହେଲାଣି ଚାରି ଜଣଙ୍କର। ଆଉ ଜଣେ ସେପଟରେ ବସିକି ଭାଷଣ ବି ସିଏ ବି ଦେବାର ନାଗିଛନ୍ତି। ଠାକୁର ପୂଜାର 13,000 ଚାନ୍ଦା କରାହେଲାଣି। ମୁଁ ଯାଉଛି ଘରୁ ଟିକଟ କାଟିକି ପଳେଇବି।
ଚାନ୍ଦା କର ତ ଡାଇରେକ୍ଟ 20,000 ଲେଖା।
ହଁ।
ଛିଡିଗଲା,
ବାସ୍, ଯାହା ପଇସା ବଞ୍ଚିବ ଆର ବର୍ଷ ପାଇଁ ରଖିବା।
ହଁ, ଯାହା ପଇସା ବଞ୍ଚେ ଆର ଖର୍ଚ୍ଚ ହବ। ଡାଇରେକ୍ଟ 20।
20,000, 20 20 ସବୁ ଦିଅ, 20 20।
ତୁ ବା 13 କହୁଥିଲୁ, ବାହାରୁ ପଳେଇ ଫ୍ଲାଇଟ୍ କାଟି।
20ରୁ ମୋର 5, ବାକି ତମ ସବୁ।
ଦୁର୍ଗା ପୂଜାର ଖର୍ଚ୍ଚ କରି ଲକ୍ଷେ ପାର ହେଇଯିବ।
ହଁ, ଆଉ ଫେର
90,000 ପଳେଇ ଆଇଲାଣି ବା ଆମର, 90,000 ପଳେଇ ଆଇଲାଣି।
ମଳିଆ ମଳିଆ କରିଦଉଛୁ କି ହେଇଯାଉଛି। ଭଜୁ ଏକଲା କରିଦଉଛି ଦୁର୍ଗା ପୂଜା, ପାଞ୍ଚ ଛଅ ଭାଇ ତମେ ହଉଛି ସେତିକ ଇଏ।
ସେ ପୁରା ଧାଇ ଭାଇ।
କଣ ତାଙ୍କର କଣ କରୁଛନ୍ତି? ଆମର ବହୁତ ଖର୍ଚ୍ଚ।
ଆଉ
ବାह, ଚମତ୍କାର।
ଗୋଟେ ଥର ଖାଇଥିଲେ ଆମେ 5 ଦିନ ବାହାଘର ଲାଗିବନି।
ପତ୍ର କୋଉଠି ଯାଇଥିଲ କାଲି?
ହଁ।
ଦୋକାନ ସବୁ ଅଛି ନା?
ହଁ, ଦୋକାନ।
ଆଜି ଆମେ ସଞ୍ଜ
ହଉ, ତମେ ଲାଇନ।
ମମି ବି ଯିବ।
ଏଇଟା ମତେ ଆଉ ମିଳିବ।
ତମେ ଗଲା ଦେଇଯିବ।
ବୋଉ, ଆମର କେତେ ଲଙ୍କା ହେଇଥିଲା ଦେଇଦେଲେ? ହଁ, ଢେର ଲଙ୍କା ହେଇଛି।
ଆରେ ଲଙ୍କା ଅଛି, ଲଗା ହେଇଛି 99।
ହଁ, ବୋଇତାଳୁଟା କ'ଣ କରିବୁ ଏଠି? ଠାକୁର ପୂଜା ଖାଇବ ନା?
ହଉ, ଦେଖିବା ହଉଛି।
ବାପା, ଖାଇଦିଅ, ଜଲ୍ଦି ଯିବା।
ବାପା କୋଉଠି ଯିବ?
ଆଉ
କୋଉ ଆଡ଼େ ଯିବ ମତେ କହନି।
ମୁଁ ଯିମି ଏଇକ୍ଷଣା ଅଛି ଧାନ ପଇସା ଆନତେ ଲାଦିବା ଲାଦି, ବାସ୍, ଆଉ କିଛି ନାହିଁ।
ଦି ଜଣ ଚାଲିବ, ତିନି ଜଣ ଷ୍ଟିଲର ଚା ହଉନି?
ହଁ, ଷ୍ଟିଲ୍ ହବ ବା, ସେଟା ଷ୍ଟିଲ୍ ଜିନିଷ ବସିବ।
ଷ୍ଟିଲ୍ ଚା ହଉଛି।
ହଁ, କଲା ଖାଇବିନି।
କଲା କାଇଁ?
ଅଛି ଭାଇ।
ତୁ ତାକୁ ଖୁଆଇଦେବୁ, ମୁଁ ଇଏ ଖାଇବିନି, ମୁଁ ସିଏ ଖାଇବିନି, ମୋତେ ବାଛିକି ଦେ, ବହୁତ ନାଟକ।
ତ କଣ ହେଲା? ତମର କଣ ହେଲା?
ନେଲୋ।
କି ତୁ ତାକୁ କାହିଁ ଆଗରେ ଖୁଆଇଦେଲୁ? ମୁଁ ଖାଇବିନି।
ବୋଉ, ମୁଁ କାଲା ବେଳେ ପଳଉଛି ତାହେଲେ।
ଆ।
ମୁଁ ଖାଇବିନି ତ, ମୁଁ ଖାଇବିନି, ମୁଁ ରାଗିଛି, ଖାଇବିନି।
ତୁ ଆଣ ଅଲଗା।
ନା, ମୁଁ ଖାଇବିନି ଆଉ।
ତୁ ଆଗରେ ତ କାହିଁ ଖୁଆଇଦେଲୁ? ମୋତେ ଡାକିଲେନି।
ମୁଁ ଏକା ଡାକି ଡାକି ଜଣେ ବସି।
ସେ କାହିଁ ଉଠିଗଲା? ମୁଁ ଖାଇବିନି।
ଆବ।
ତୁ କାହିଁ ଉଠିଗଲୁ? ମୁଁ ଖାଇବିନି, ଆସିକି ବସିବି ତ ଖାଇବି।
ଖାଇବିନି, ଖାଇବିନି, ବଇଛି ସେ, ମୁଁ ଆଉ ଖାଇବିନି।
ଆ, ତୁ ବସିଯା।
ହେଲା ଆଉ କ୍ଷେତଟା କତରୁ ଖାତା ନ କଲେ ସେ ଚାଉଳ ଦେବନି କହୁଛି।
କି ଖାତା?
ଆମର ପା ଖାତା ଅଛି।
ଏ ଯୋଉ କଣ?
ଅନଲାଇନ୍ କରିଛି।
ଓହୋ, ଯାଇକି ଫିଙ୍ଗର ପ୍ରିଣ୍ଟ ଦେଲେ ତମେ ସିନା କରିବ। ଫିଙ୍ଗର ପ୍ରିଣ୍ଟ ଦବ, ଆଣିବ ଡାଇରେକ୍ଟ।
କଣ୍ଟାପଡ଼ା ବନ୍ଦ, ମୁଁ ଚାଲି ଚାଲିକା ଯିବି, ଚାଲି ଚାଲିକା ଆସିବି।
ଚାଲି କାହିଁ ଯ, ଏଇଠି ଛକକୁ ବାହାରିବ ନା, ଯାଉଛି ବସ୍ ଇଏ।
ବାବା, ତାଟି ଖୋଲ। କକ ଉଠୁ, ଗାଡ଼ି କାଢ଼ିମି ଓଇ।
ମୋବାଇଲ।
କି ମୁଁ କାହିଁ ତ ମୋବାଇଲ ଧରି?
ଟିଭି ଖାତା ଦେବି।
ଚାଲ ଚାଲ, ବାହାରିବୁ ଚାଲ। କକ କକ କି ମୁଁ କାହିଁ କି ଗୋଟେ ମୋବାଇଲ ଗୋଟେ ଟିଭି ଧରିପାରିବୁନି ସାଙ୍ଗରେ?
ଯାଇପାରୁନି।
ଦେ, ଆମ ଟିଭି ବୋଉ ଦେଖି ଦେଖି ଖରାପ କରିଦେଇଛି। ବୋଉକୁ ନେଇକି ଯିମି ହଉଛି, ବୋଉ ଗୋଟେ ନୂଆ ଟିଭି ଆଣିବ। ବୋଉ, ଗୋଟେ ନୂଆ ଟିଭି ଆଣିବୁ ନା? ଚାଲ, ଏଇଠି ଯଦି ସଜ ନହେଲା ଗୋଟେ ନୂଆ ଟିଭି ନେଇ ଆସିବା। ଯା। ଏ କକ, ଉଠ, ବାହାରି ଯା, ଚାଲ। ଏ ଟିଭିଟା ଏଠି ରଖିଦିଅ, ନୂଆ ଟିଭି ଆଣିବା। ଆରେ, ନୂଆ ଟିଭି ତାହେଲେ ଖଇରାରୁ ଆଣିବା। ଖଇରାର ଯୋଉଠି ବଡ଼ ପାଖକୁ ନା ଛୁଆ ପାଖକୁ ଦେଇଥିଲେ ନା, ସେଇଠି ଶସ୍ତାର ନେଇ ଆସିବା, 10-15 ହଜାର ଭଳିଆ। ବଜାଜ କାର୍ଡ଼ରେ ନେଇ ଆସିବା, EMI ଭରିଦେବା।
ଯଦି ସଜ ନ ହବ ତାହେଲେ ଆଉ ଆଣିବ, ଯଦି ସଜ ହବ।
ମୁଁ ଆଗେ ତାକୁ ଦେଖେଇବି ନା ଏଟା।
ହୁଁ, ଆଗେ ଦେଖିବେ।
ତାହେଲେ ତୁ ଯିବୁ ନା ନ ଯିବୁନି?
ହଁ, ଯିବି। ଆଉ କାହିଁକି ଯିବି?
ତାହେଲେ ଗୋଟେ ତାହେଲେ ଦେଇ ଆସ ତାକୁ। ଯଦି ନହେଲା ତାହେଲେ ତୋର ମୋର ଯିବା, ପୁଣି ଗୋଟେ ଘଇରାରୁ ନେଇ ପଳେଇ ଆସିବା ଟିଭି। ପକ୍କା?
ହଁ, ପକ୍କା।
ଦେ ହାତ ମିଳା। ବଡ଼ ଟିଭିଟା ଆଣିବା, ଆଣ୍ଡ୍ରଏଡ଼ ଟିଭି। ହଉ।
ଆପଣ ବାହାଘର ପରେ କେମିତି ଫିଲ୍ କରୁଛନ୍ତି, ରିସେପସନ୍ ପରେ?
ଆପଣ କେମିତି ଫିଲ୍ କରୁଥିଲେ?
ମୋତେ ଭାରି ଟାୟାର୍ଡ ଟାୟାର୍ଡ ଲାଗୁଥିଲା।
ମୋତେ ବି ସେମ୍ ସେମ୍।
କାହିଁକି ନା ରାତି ସାରା ଆମେ କିଛି ଖାଇ ପିଇ ନଥିଲେ। ଆଉ କିଛି ଭାବିବନି।
ରାତିରେ ସାରା ଖାଇ ନଥିଲେ।
ହଁ।
ନିଦ ବି ଠିକ୍ ସେ ହେଇନଥିଲା।
ହେଇନଥିଲା। ମାମା ମାଇଲାନି ତତେ, ତାକୁ ଏତେ ଛିଡ଼ା କରେ। ତ ଏଇଆ ଭାବୁଛେ କି ସେ ଭାଇ କାଲି ସେ ହେଉଛି ଆମର ସେଠି ଯେଉଁ ସମସ୍ତେ ଆସିକି ଛିଡ଼ା କରିଦେଲେ, ସେଇ ବି ଇରିଟେଟ୍ ହେଇଗଲା ବିଚରା। ଆଉ କେହି ବି ଇରିଟେଟ୍ ହେଇଯିବେ। ତାମାନେ ମୋତେ ତୋ ପାଇଁ ଗୋଟେ ଭଙ୍ଗା ଟିଭି ଆଣିଛି ଡିମାଣ୍ଡର ଦେଇତେ ମୋତେ।
ଦେଇଦିଅ ମୋତେ।
ହୁଁ, ହଉ।
ଆପଣଙ୍କ ମ୍ୟାଡ଼ାମ ଆପଣଙ୍କୁ କ'ଣ ମାରିଥିଲେ ବାହାଘର ଦିନ?
ବାହାଘର ପରେ ମାରିଥିଲେ।
ସମସ୍ତେ ଜାଣିଛନ୍ତି ମାରିଥିଲି।
ହଁ, ସବୁ ଯାଉ ଭଲରେ ଭଲରେ ହେଇଗଲା। ଆମେ ଯାଉଛୁ ଏବେ ତ ବାହାଘର ପାଇଁ ଆଇଥିଲ।
ପରଠୁ ଆଉ ତାପରେ ବିନ୍ଦାସ।
ମୁଁ କ'ଣ ଡାକିମି ତତେ? ସଡ଼ୁ ଭାଇ?
ସଡ଼ୁ ଭାଇ, ସଡ଼ୁ ଭାଇଟା ଭଲ ଲାଗୁଛି।
ଡାକିବେ।
ସଡ଼ୁ ଭାଇ ଡାକିମି ନା ଶଳା ଡାକିମି ନା ସାଙ୍ଗ ବୋଲି ଭାବିବି ନା କ'ଣ?
ସବୁ ଯେତେବେଳେ ଯୋଉଟା ମନେ ସଡ଼ୁ ଭାଇ।
ତତେ ଯଦି ଭାଇ ଡାକିମି, ତାକୁ ଭାଉଜ ଡାକିତେ ପଡ଼ିବ।
ସେପଟେ ସିଆଡ଼େ ଗଲେ ଡାକିବୁ।
ହଁ, ସଡ଼ୁ ଭାଇ। ହଉ।
ତମ ଘରକୁ ଡାକିଲେ ଭାଇ ଡାକିବେ।
ଭାଇ ଡାକିମି, ଆଉ ବାକି ଟାଇମରେ ସାଙ୍ଗ। ଆଉ ବାह, କ'ଣ ଆମର ରିଲେସନ୍ ଯୋଉ ଆମର କୁହନ୍ତିନି ନା, ଗୋଟେ ଛୋଟ ଥିଲା କି ଆମର ଇଏ ଫ୍ରେଣ୍ଡସିପକୁ ବନ୍ଧୁତ୍ୱରେ ପରିଣତ କରିଦେବା, ସେଇଆ ହେଇଯାଇଛି। ବାह, ଯାହା ହଉ, 20-25ଟା ଖଣ୍ଡେ ହାତର ମୁଁ ରିଙ୍ଗ ପାଇଯାଇଛି ଦେଖିଆ।
ସେଇଟା ଦିଟା ତାଙ୍କର ଥିଲା ଆଉ ସେଇଟା ଦିଆହେଇଛି।
ଏଇଟା ତ ଦେଇଛନ୍ତି ଆଉ।
ହଉ, ତାହେଲେ ତୁ କ'ଣ କରୁଛୁ କର, ଆମେ
ହଁ, ତମେ ଯାଅ କାମ ସାର।
ହଉ, ଆଉ ଥରେ କଂଗ୍ରାଚୁଲେସନ୍ସ।
Thank you.
ହଁ, କୋଉଟା ନୁହଁ?
ଏଇଟା ପସନ୍ଦ କରିଥିଲି ନା?
ହଁ, ଆହୁରି ଅଛି ଏଇଟା।
ଏଇଟା ଦେଖ, ଗ୍ଲେଜିଂ ଏଇଟା ଗ୍ଲେଜ୍ କରୁଛି ଆଉ।
ଇଏ ବି ଗୋଟେ ନା? ନା, ଏଇଟା ଭଲ ଲାଗୁନି ମୋତେ। ଇଏ ହଁ, this one, ଏଇଟା ମୋତେ ପସନ୍ଦ। ଏଇଟା ୱାଲ୍ ପାଇଁ ଏଗୁଡ଼ା ଦେଖ।
ୱାଲ୍ରେ ଆମର କୋଉ ଭଳିଆ ଜାଣିଛୁ ନା କହୁଥିଲି?
ହଁ।
ଅଜାରେ ପକେଇ ନାହାନ୍ତି ୱାଲ୍ରେ।
ମୁଁ ଦେଖିନି।
ୱାଲ୍ ଅପସନ୍ କିନ୍ତୁ ଏଇଟା।
ହୁଁ, ଏଇଟା ଭଲ ଲାଗୁଛି। ହଁ, ଭଲ ଲାଗୁଛି ନା ଏଇଟା?
ହଁ, ଏଇଟା ନହେଲେ ସେ ସେଇଟା ଅଛି, ସେଇଟା ଫାର୍ଷ୍ଟ ଅପସନ୍।
ହୁଁ, ସେଇଟା ବି ଭଲ ଲାଗୁଛି। ଏଇଟା ପୁରା ବେଶୀ ହ୍ୱାଇଟ୍, ଆମର ବେଶୀ ହ୍ୱାଇଟ୍ ଦରକାର ନାହିଁ। ଏଇଟା କିଚେନ୍ ପାଇଁ, କିଚେନ୍ ନହେଲେ ବେଡ଼ରୁମ୍ରେ ବି ଲାଗିପାରେ। ହାଇ ଦେଖ, ହାଇଟା ଯେଉଁ ୱାଲ୍ଟା ଲାଗି ଦେଖୁଛୁ ନା, ହାଇଟା ଏଇଟା ଦେଖ, ଏଇଟା ଘର ୱାଲ୍ରେ, ଘର ୱାଲ୍ ପାଇଁ ଏଇଟା ଭଲ ଲାଗୁଛି।
ଭଲ ଲାଗୁନି।
ଭଲ ଲାଗୁନି? ହଉ, ଘର ୱାଲ୍ ପାଇଁ, ରୁମ୍ ୱାଲ୍ ପାଇଁ ମ୍ୟାଚ୍ ହେଉଥିବା ଦରକାର। କେଉଁଟା ଜାଣିଛୁ କି? ସେ ହ୍ୱାଇଟ୍ଟା ସାଥିରେ ଆଉ ଗୋଟେ ହ୍ୱାଇଟ୍ ଯଦି କରିବ, ମ୍ୟାଚ୍ କରିବ। ହୁଁ, ବହୁତ ଅପସନ୍ ଅଛି, ଖୋଲିକି ଦେଖିପାରିବ। ହୁଁ, ଗୁଡ଼ା ଅଛି, ଦେଖିବା ଯେଉଁଟା ଗୋଟେ ପସନ୍ଦ ଆସିବ। ଆଉ ମୋତେ ସେଇ ଧଳାଟା ଆକ୍ଚୁଆଲି ପସନ୍ଦ ଆସୁଛି, ସେଇ ଧଳାଟା। ହୁଁ, ହଁ, ଏଇଟା ୱାଲ୍ ଟାଇଲ୍ ନା? ଆଉ ଖାଲି ବଙ୍ଗଳାରେ ପକାଇବା ପାଇଁ, ଏଇଟା କିଚେନ୍ ପାଇଁ ତ ଠିକ୍।
ବଙ୍ଗଳାରେ ଏଇଭଳିଆ ପକେଇବେ ନା ଟିକେ ଡିଜାଇନ?
ନା, ସିମ୍ପଲ୍ ଦରକାର ଏଇଭଳିଆ।
ଟିକେ ଦେଖନ୍ତୁ, ଦେଖିଲେ।
ଉପରେ ବି ଆହୁରି ଅଛି।
ଏଇଟା ବି ଭଲ ଲାଗୁଛି, ହ୍ୱାଇଟ୍ ସହିତ ମ୍ୟାଚ୍ କରିବ।
ହଁ, ଏଇଟା ଭଲ।
ଯାହା ପକେଇବେ।
ଏଇଟା ଭଲ ଲାଗୁଛି ଏଇଟା।
ନା, ଏଇଟା ବାଥରୁମ୍ ଟାଇଲ୍ସ।
ବାଥରୁମ୍ ନୁହେଁ ସେଟା।
ହୁଁ, ଇଏ ଠିକ୍ ଅଛି ଏଇଟା।
ଠାକୁର ଘର ପାଇଁ।
ହଁ, ଇଏ ବି ବଢ଼ିଆ ଲାଗୁଛି।
ଏଇଟା ଗୋଲ୍ଡ ହେଇଗଲାଣି, ମ୍ୟାକ୍ସିମମ୍ ଲୋକ ପକାଉଛନ୍ତି। ଏଇଟା ବାହାରେ ପକେଇବା ପାଇଁ ଭଲ।
ହୁଁ, ଏଇଟା ବାଥରୁମ୍ ପାଇଁ।
ସବୁ ବାଥରୁମ୍, ପୂଜା ଘର।
ଏଇଟା ଦେଖିବା, ରୁହ ଭାଇ। ହଁ, ଏଇଟା ବି ଭଲ ଲାଗୁଛି।
ଏଇଟା ହ୍ୱାଇଟ୍ ସହିତ ଭଲ।
ଏଇଟା ଆଉ ଗୋଟେ ଏଇଟା।
ଏଇଟା ପୂଜା ପାଇଁ।
ପୂଜା ପାଇଁ ନା? ହଁ।
ମୋତେ ସେଇ ଥିମ୍ ଦରକାର, ହ୍ୱାଇଟ୍ ଆଉ ବ୍ଲୁ ଥିମ୍ ଦରକାର। ମୁଁ ପେଣ୍ଟ କରିବି ନା, ଥିମ୍ ବ୍ଲୁରେ ଲଗେଇବି କାନ୍ଥରେ।
ଆଉ ବା ଉପରେ ଅଛି କହୁଛନ୍ତି।
ଆଚ୍ଛା, ନା, ଚାଲ।
ଏଇଟା ଉପରେ। ବ୍ଲୁଟା ଭଲ ଲାଗୁଛି।
ବ୍ଲୁ, ହଁ, ବ୍ଲୁ।
ଏଇ ବ୍ଲୁଟା ଆକ୍ଚୁଆଲି ଭଲ ଲାଗୁଛି।
ଭଲ ଲାଗୁଛି।
ଏଇଟା ବଢ଼ିଆ ଲାଗୁଛି। ଏଇଟା ଫାଇନାଲ୍ କରିବା।
ତା ହାତର?
ତାପରେ ସେ ହ୍ୱାଇଟ୍ଟା ନା ବ୍ଲୁ କମ୍ବିନେସନ୍ କିଛି ନେବ ଉପରେ?
Blue combination. ସେ ବ୍ଲୁ ସାଥର ଏଇଟା ଟିକେ ଖାଲି ହେଇଯାଉଛି ଆମର କ'ଣ ନା ସିମ୍ପଲ୍ ହେଇଯାଉଛି, ବହୁତ ସିମ୍ପଲ୍ ହେଇଯାଉଛି, ବଟ୍ ଏଇଟା ବଢ଼ିଆ ଲାଗୁଛି।
ଏଇଟା ଠିକ୍ ଲାଗୁଛି। ଏଇଟା ଫାଇନାଲ୍।
ପରଫେକ୍ଟ। ତା ହାତର କୋଉଟା ଏଇଟା। ହୁଁ, ଡନ୍। ଏ ଦୁଇଟା ଡନ୍। ଚାଲ, ପସନ୍ଦ ତ ଆସିଗଲା, ଆଉ ଦେଖିବା କ'ଣ ହେଉଛି। ବାପାଙ୍କୁ ବି ପସନ୍ଦ ଆସିବ ଏଇଟା।
ହଁ, ବାବା ତାଙ୍କର କଲର୍ ବାଲା ଦରକାର। ହ୍ୱାଇଟ୍ଟା ହେଇଥିଲା ନା, ହ୍ୱାଇଟ୍ ତାକୁ ବେଶୀ ଟିକେ ମାନେ ମ୍ୟାନେଜ୍ କରିକି ରଖିତେ ପଡ଼ିବ। ବାପାକୁ ଟିକେ ଧଳା ବେଶୀ ପସନ୍ଦ।
ମୋତେ ବି ବ୍ଲୁ ପସନ୍ଦ, ହ୍ୱାଇଟ୍ ପସନ୍ଦ ନା। ୱାଓ।
ଆସିଲାନି ନା?
ନା, ଜାଣିନି। ଏଇଆ ଗୋଟେ ନେଇ ପକେଇଲେ ଆମର ବଙ୍ଗଳାରେ ବଢ଼ିଆ ଲାଗନ୍ତା।
ଦୁଇଟା ପକେଇତେ ପଡ଼ିବ ନା?
ହୁଁ, ଗୋଟେ ମଝା ମଝିରେ ବଡ଼ଟେ ବି ପକେଇନେ ହେଇଗଲା।
ଏଇଟା ପକେଇବୁ ତ, ଏଠି ଚିକ୍ ଚିକ୍ ଅଛି। ଆଉ ଗୋଟେ ସିମ୍ପଲ୍ ପକେଇଦେଲେ ଭଲ ଲାଗିବ।
ବଢ଼ା ଇଏରେ ଏଇଆକୁ ତ ନେଇଛନ୍ତି, ପକେଇଛନ୍ତି।
ବଢ଼ିଆ ଏଇଟା ମାନେ ସିଡ଼ିରେ ପକା ହେଇଛି।
ହଁ।
ସିଡ଼ି ପାଖରେ ଏଇଟା ପଥର ଲଗେଇଛନ୍ତି।
ବଢ଼ିଆ ଲାଗୁଛି। ନାଇଁ, ସେ ବଡ଼ ଗୋଟେ ବଢ଼ିଆ ଲାଗୁଛି ମଝା ମଝିରେ ପକେଇବା ପାଇଁ।
ବର୍ତ୍ତମାନ ଏଠି 4x4।
ହଁ।
ଏଇଟା ଗୋଟେ ପକେଇଦେଲେ।
ହଁ, ଗୋଟିଏ ପକାଯିବ ମଝା ମଝିରେ, ବାସ୍। ଏ ବ୍ଲୁ କଲର୍ ସାଥିରେ ସେ ବ୍ଲୁ ମ୍ୟାଚ୍ କରିକି।
ଏଇ ତଳଟା।
ଏ ଯୋଉ ସାଇଜ୍, ଏ ସେଇ ସାଇଜ୍। ଯଦି ବଡ଼ ପକେଇବା ତାହେଲେ 4x4।
ହୁଁ, ୱାଓ, ଇଏ ପକେଇବା ଠିକ୍। ଇଏର କିଛି ବ୍ଲୁ ଥିମ୍ ବି ଅଛି। ଏଇଆ ଗୋଟେ ପକେଇଦବା।
ତମେ
ବଢ଼ିଆ ହେଇଛି।
ଆସ, ହଉଛି ଆମର କୋଉଠି ଅଛି ପେଟ୍ରୋଲ ପମ୍ପ ଯୋଉ।
ସେଇ ଟାଇଲ୍ସ।
ହଁ।
ହଉ।
ଆଉ ଆସ, ଆମେ ଏଠି ଅଛୁ।
ଭଲ ଲାଗୁଛି।
କଥା ହେଇନାହୁଁ, ଦେଖୁଛୁ ଖାଲି।
କଟିଂ ହେଇଯିବ।
ହୁଁ ହୁଁ ହୁଁ
ଦେଖିକି ଚଏସ୍ କରିଦେଇ ସାରିଲୁଣି, କଥା ହବୁ ଆଉ।
ଏଇଟା ପୁରା ବହୁତ ସୁନ୍ଦର ଲାଗୁଛି, ସେଇଟା ହିଁ ପକେଇଦେବା ଆଉ।
ତମେ ଆସ। ବାପିନ ଗଣ୍ଡି ଗୁଡ଼ା ଆଉଛି।
ହଉ ଆସୁ। ଏଇଟା ବଢ଼ିଆ ଲାଗିବ। Blue white, blue white match କରିବା ନା? ଚାଲ, ଡନ୍। ଇଏ ହେଇଗଲା, ସିଏ ହେଇଗଲା, ଉପର କାନ୍ଥ ତ ହେଇଗଲା। ଆଉ ଜଗନ୍ନାଥ ଫଟୋଟା ମୁଁ ଯେଉଁ ସିଢ଼ି ଉପରେ ଚଢ଼ିନି, ମୋତେ ଲାଗିଲା ଭାଇ କି ସତରେ ମୂର୍ତ୍ତି ବନା ହେଇଛି, ଏକ ନମ୍ବର ହେଇଛି। ଯିବା ଚାଲ, କ'ଣ କ'ଣ ରେଟ୍ ବଗେରା କିଛି ଫାଇନାଲ୍ କରିଦେବା ଆମର। କ'ଣ ହେଲା? ଟାଇଲ୍ସ ତ ଦେଖିକି ଫାଇନାଲ୍ କରିଦେଲେ, ଆଣିବା ନା ନାହିଁ?
ହଁ।
ଆଣିବା ନା? ଆଣିବା ଯଦି।
ଖାମଖିଆଲି ନୁହଁ, ଖାଇସାରିକି ବେଳ ତ ଆଉ କିଛି କାମ ନ କରି ଆଗର ଏଇ କାମଟା ଯୋଉଟା ଜରୁରୀ ଆମର ସେଇ କାମଟା କର।
ଖାଇ ଦେଇକି ଗଲି ଭାଇକି ଗଲି।
ହଁ।
ସେଠି ବା ବାଉଁଶ ହାଣି 4ଟା ବେଳୁ।
4ଟା ବେଳକୁ ହାଣିଲେ କଣ ହେଲା? ଯାଇକି କଣ ତମେ ସେଠି ରହିବ ନା 2 ଘଣ୍ଟା ଲାଗିବ ନା?
ତ ଯାଇକି ଆଉ ପଳେଇ ଆସିବ।
ଯେତିକି ଜରୁରୀ ବାଉଁଶ ହଣା ସେତିକି ଜରୁରୀ ଏଟା ବି ତାଠୁ ଅଧିକ।
ହଉ, ବର୍ତ୍ତମାନ ଖାଇବା ଦିଅ, ଭାତ ବାଢ଼, ଭୋକ ଲାଗିଲା ମୋତେ।
ଖାଇଦଉ, ଭାତ ଖାଇଦଉ, ଗାଧଉ।
ଆମର ନାଲି ବସଦିନ ଏଇ ରଙ୍ଗ।
ଗଣ୍ଡି ବାଟ ଯିବା, ଟାଇଲ୍ସ ନେଇକି ଆସିବା ଏକାବେଳେ। ଆସ ବାପା, ତମେ ପଇସା ଦବନି?
ହାଇ ଭଗବାନ, ସେ ପଇସା ଦବ ବୋଲି ରେଡି ହେଇକି ବସିଲାଣି। ତମେ ନେଇଛ ନା ବ୍ୟାଙ୍କ ଖାତା?
ତୁ ନେଇଯିବୁ ପଚାର।
ତମେ ନେଇକି ଯିବ ପଛେ ପଛେ।
ହାର୍ଡ ଅର୍ନ ମନି। ତମେ ଏତିକି ପଇସା ତମେ ଖଟିକି ଇନକମ୍ କରିଥିଲ ନା? ଆହୁରି ଅଛି, ଆହୁରି 20,000 ଖଣ୍ଡେ ଅଛି।
ଆଚ୍ଛା।
ଚାଲ।
ଯାଅ, ଏକା ସାଥିରେ ଉଠିଗଲା ଟିକେ।
ହଁ, ଆହୁରି ଖଟି ଖଟିକି ଏତିକି ମୋ ବାପା ଇନକମ୍ କରିଥିଲେ, ସେଟା ନେଇ ପୁଣି ଘର କାମରେ ଲଗେଇବେ ବୋଲି ବାହାରିଛନ୍ତି, ଦେଖୁଛ?
500 ଟଙ୍କା ରଖିଛି ଅଲଗା।
ହଁ, ଚାଲ।